ତାତିର ତାଉରେ ଜଳିବ ଓଡ଼ିଶା। 40 ଡିଗ୍ରୀ ମୁହାଁ ପାରଦ, ଭାଜି ହେବ ଅଧା ଓଡ଼ିଶା। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି। ଗ୍ରୀଷ୍ମ ପ୍ରବାହରେ ସିଝୁଛି ଓଡ଼ିଶା। ଦାଉ ସାଧୁଛି ପ୍ରଚଣ୍ଡ ଖରା। ଗତ 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ଥିବାବେଳେ ଆଜିଠାରୁ ପୁଣି ବଢ଼ିଛି ତାତି। ତାତି ବଢ଼ୁଥିବା ବେଳେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ପାଣିପାଗ ବିଭାଗ। 13 ଓ 14 ତାରିଖ 2 ଦିନ ଧରି ଜାରି ହୋଇଛି ହିଟ୍ ୱେଭ୍। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ତବ୍ୟସ୍ତ କରିବ ଅସମ୍ଭାଳ ତାତି। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 40 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିପାରେ ବୋଲି ଅନୁମାନ କରାଯାଉଛି। 5 ଦିନ ଭିତରେ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବି 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ ପାରଦ।
13 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲା ପାଇଁକା, ଇଭିନ୍ 14 ତାରିଖ ପାଇଁକା ବି ସେମ୍ ଡିଷ୍ଟ୍ରିକ୍ଟ ପାଇଁକା ଦିଆଯାଇଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଆଉ ସୋନପୁର ଜିଲ୍ଲାରେ ଗୋଟେ ଦୁଇଟା ପକେଟ୍ସରେ ହେଇପାରେ, ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଏବେ ଯେମିତି ତାତି ଟେମ୍ପରେଚର ବଢ଼ି ଚାଲିଛି, ଆଗାମୀ 5 ଦିନ ଭିତରେ କିଛି କିଛି ଷ୍ଟେସନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଟିକେ ଅଧିକ ରେକର୍ଡ଼ ହେଇପାରେ।
ହଠାତ୍ ତାପମାତ୍ରାରେ ବୃଦ୍ଧି ଯୋଗୁଁ କଟକ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 12ଟା ହେଉ ହେଉ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଦିନ ସମୟରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦୈନିକ ତାପମାତ୍ରା ବୃଦ୍ଧି ପାଇବା ସତ୍ତ୍ୱେ କଟକ ମହାନଗର ନିଗମ କୌଣସି ସ୍ଥାନରେ ଜଳଛତ୍ର ଖୋଲିନଥିବା ଅଭିଯୋଗ ହୋଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଜଳଛତ୍ର କିମ୍ବା ପାନୀୟ ଜଳ ବ୍ୟବସ୍ଥା ନାହିଁ। କଲବଲ ହେଉଛନ୍ତି ପଥଚାରୀ। ଖରା ଆରମ୍ଭରୁ ଜଳଛତ୍ର ଲୋକଙ୍କ ଶୋଷ ମେଣ୍ଟାଇ ପାରୁନଥିବା ଅଭିଯୋଗ ହୋଇଛି।
ବସ୍ ଷ୍ଟପେଜ ଦେଖନ୍ତୁ, ବସ୍ ଷ୍ଟପେଜ ଏଇଠି ବି ଗୋଟେ ବସ୍ ଷ୍ଟପେଜ ଅଛି। ଏଇଠି ବି ଯଦି ଖୋଲା ହେବେ, ଲୋକ ବିଭିନ୍ନ ପ୍ରାନ୍ତରରୁ ଆସୁଛନ୍ତି। ଏଇଠି ବେଲଭ୍ୟୁ ଛକ, ଏଇଟା ଗୋଟେ ବହୁତ ଜାଗାରୁ ଲୋକ ଏଠି ଆସି ଏକଜୁଟ ହେଉଛନ୍ତି। ତ ଏଠି ବି ଯଦି ଗୋଟେ ଖୋଲାଯାଏ, କିନ୍ତୁ ସବୁଦିନ ଖୋଲାଯାଉ। ମୋର କହିବା କଥା, ଗୋଟେ ଦିନ ଖୋଲି ଫଟୋ ଫଟୋ ଛାଡ଼ି ପେପର ମିଡ଼ିଆରେ ହାଇଲାଇଟ୍ ହେଇଗଲେ ଯେ ମହାନଗର ନିଗମ ସବୁ ଖୋଲି ଦେଉଛି, ତାକୁ ନ କରାଯାଉ, ସବୁଦିନ ଖୋଲାଯାଉ। ଏଠି ମଧ୍ୟ ଯଦି ଗୋଟେ ଖୋଲାଯିବ, ଜଳଛତ୍ର ପ୍ରୋଗ୍ରାମ କରାଯିବ ଏବଂ ତାକୁ ସବୁଦିନ ପାଇଁ 3 ମାସ ଚଳେଇବେ, ଗୋଟେ ମାସ ନୁହଁ, 2 ଦିନ ନୁହଁ, 15 ଦିନ ନୁହଁ। ରାଜ୍ୟ ସରକାର କହିଛନ୍ତି ଏବଂ ପାଣିପାଗ ବିଭାଗ କହୁଛି ଯେ ଆଗାମୀ 4 ଦିନ 5 ଦିନ ମଧ୍ୟରେ ବହୁତ ଖରାପ ବଢ଼ିବ ତାପମାତ୍ରା। ତେଣୁ ତାପମାତ୍ରାକୁ ଦୃଷ୍ଟିରେ ରଖି 3 ମାସ ପର୍ଯ୍ୟନ୍ତ ମହାନଗର ନିଗମ ସମାନ୍ତୀକରଣ ଭାବରେ ବିଭିନ୍ନ ଜାଗାରେ ଜଳଛତ୍ର କରୁ ଏବଂ ତାକୁ ସମାନ୍ତୀକରଣ ଭାବରେ ଚଳାଉ।
ଏବେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ମହାନଗର ନିଗମ କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିକଟରେ ଲାଗିଥିବା ପାନୀୟ ଜଳ ଓ କିଓସ୍କିର ଦୃଶ୍ୟ। ଗ୍ଲାସ୍ ଅଛି, ହେଲେ ଟୋପାଏ ପାଣି ବି ବାହାରୁନାହିଁ, କାରଣ ତାହା ଚାଲିବା ଅବସ୍ଥାରେ ନାହିଁ। 3 ମାସ ହେବ ଅଚଳ ହୋଇ ପଡ଼ିଥିବା ବେଳେ ଅଭିଯୋଗ ହୋଇଛି ଏ ଭାତ ହାଣ୍ଡିରୁ ଗୋଟିଏ। ଅନ୍ୟ କିଓସ୍କି ଟ୍ୟାପ୍ କଥା ନ କହିଲେ ଭଲ। ସେପଟେ ବର୍ଦ୍ଧିତ ତାପମାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତା ସପ୍ତାହ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର କରାଯିବ ବୋଲି କହିଛନ୍ତି ମେୟର। ମହାନଗର ନିଗମ ପକ୍ଷରୁ ବିଭିନ୍ନ ସାମାଜିକ ସଂଗଠନ ଏବଂ ବ୍ୟାଙ୍କ ଶାଖାମାନଙ୍କ ସହାୟତା ନେବା ସହ ନିଗମ ପକ୍ଷରୁ ବିଭିନ୍ନ ଛକରେ ଜଳଛତ୍ର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏନେଇ ସମସ୍ତଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ମେୟର।
ଏଥର ଆମେ ଅଭିଜ୍ଞତା ଆମର ଯାହା ଦେଲା ଦେଖିଲୁ, କିଛି ଜାଗାରେ ଏମିତି ବ୍ୟାନର ମରା ହେଇଛି, ପାଣି ହାଣ୍ଡି ଥୁଆ ହେଇଛି, ଲୋକ କେହି ନାହାନ୍ତି। ଆମେ ଏଥର ପ୍ଲାନ୍ କରିଛୁ ଯେ ସିଏମ୍ସିରେ ବି ଆମେ ପର୍ ଡେ ସର୍ବନିମ୍ନ ମଜୁରୀ ଜଣେ ସକାଳ 9ଟାରୁ ଆଇଲା, ସେ 5ଟା ପର୍ଯ୍ୟନ୍ତ ରହିବ। ଦିନକୁ ତାର 500 ଟଙ୍କା ଯେଉଁ ହେଉଛି ମିନିମମ୍ ଓଏସ୍ ପାଇବ। ତାକୁ ମାଠିଆ ଫାଟିଆ ଯୋଗାଇ ଦିଆଯିବ। ଏବଂ ଏଟା ଆମେ ବି ଭେରିଫିକେସନ୍ ଟିମ୍ ରହିବ, ଆକୁ ତଦନ୍ତ କରିବ ଯେମିତି ସେମାନେ ପ୍ରକୃତ ରହୁଛନ୍ତି ନାହିଁ। ଷ୍ଟଲ୍ ହେବ ଏଇଟା ଯେମିତି ଲୋକଙ୍କୁ ଥଣ୍ଡା ପାନୀୟ ଜଳ, ଲୋକଙ୍କୁ ରିଅଲି ଲୋକ ଜଣେ ରହିକି ସେ ସର୍ଭ କରିବ। ଏମିତି ମାଠିଆ ବସେଇ ଛାଡ଼ି ପଡ଼େଇଦେଲେ ହେବନି। ଆଉ ବ୍ୟାଙ୍କରମାନଙ୍କ ସମ୍ପର୍କରେ କଥାବାର୍ତ୍ତା କରୁଛୁ, ତୁମର ଯାହା ଆର୍ଥିକ ସାହାଯ୍ୟ କରିବା କଥା କ୍ଷେତ୍ରରେ ସିଏମ୍ସିକି ଦେଇଦିଅ, ହେଲା, ନହେଲେ କେଉଁ ଅନୁଷ୍ଠାନ ଦେଇଦିଅ ଆମକୁ, ତାକୁ ଦିଅ କାଉଣ୍ଟର ଗ୍ୟାରେଣ୍ଟି କରିବା ପାଇଁ। ଲୋକ ବସେଇ କରିବ। ତୁମ ବ୍ୟାନର ମାରିଦେଇକି ତୁମେ କେହି ଲୋକ ପାଖ ନଥିବେ, କୁକୁର ବିଲେଇ ଦାୟିତ୍ୱ ରହିବ, ଏଇଟା ହେଇପାରିବ ନା।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା, ବଲାଙ୍ଗୀର ଓ ଟିଟଲାଗଡ଼ରେ 37 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।